ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରଗତି, ମୋ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ରାଜକନିକାରୁ ଆସିଛି।
ହଉ, ନାଁଟି ମଧ୍ୟ ପ୍ରଗତି, ଭଲ ବାପା ମା ଦେଇଛନ୍ତି। ଅନୁଭୂତିଟି କ'ଣ ହେଲା ପ୍ରଭୁଙ୍କୁ ନେଇ?
ପ୍ରଭୁଙ୍କ ଅନୁଭୂତି ତ ପ୍ରତି ପାଦରେ ଆମ ସହିତ ଅନୁଭୂତି ଅଛି, ସୁଖ ଅଛି, ଦୁଃଖ ଅଛି, ସେ ସବୁ ହିଁ ଦେଉଛନ୍ତି। ତ ମୁଁ ତା ଭିତରୁ ଗୋଟେ କହିବାକୁ ଚାହୁଁଛି। ଏଇ 2 ଦିନ ତଳେ ହିଁ ମୋର ସିଭିୟର ଗ୍ୟାସ୍ ହେଇଯାଇଥିଲା। ରାତିରେ ନିହାତି 11ଟା 11:30 ହେଇଗଲାଣି। ମୋ ବାନ୍ତି ହେଇ ବାନ୍ତି ହେଇ ଏତେ କମଜୋର ହେଇଯାଇଥିଲି ଯେ ପୁରା ଦେହ ହାତ ଥରି ଯାଉଥିଲା, ପୁରା ଦେହ ହାତ ହୁଳେଇ ପଡ଼ୁଥିଲା। ମୁଁ ଖଟରୁ ବି ଓହ୍ଲେଇ ପାରୁନଥିଲି, ସେଇଠି ହିଁ ବାନ୍ତି କରିଦେଉଥିଲି। ମୋ ବୋଉ ଯିଏ ମା, ସିଏ ଯାଇକି ଶାଢ଼ୀ ଚେଞ୍ଜ କଲେ। ଶାଢ଼ୀ ଚେଞ୍ଜ କରିକି ଠାକୁରଙ୍କୁ ଡାକିକି, ଜଗନ୍ନାଥଙ୍କୁ ଡାକିକି, ତାଙ୍କ ପାଦୁକା ଏଇ ଟିଭିରେ ହୁଏ, ଏଇ ଜଗନ୍ନାଥଙ୍କ ଟିଭିରେ ହୁଏ, ଜଗନ୍ନାଥଙ୍କୁ ଡାକି ତାଙ୍କ ପାଦୁକା ଆଣିକି ମୋ ଦେହରେ ମାରିବା ଠାରୁ ମୋ ଥରିବା ବନ୍ଦ ହେଲା, ମୁଁ ଟିକିଏ ସୁସ୍ଥ ହେଲି। ତାପରେ ମୋତେ ମେଡ଼ିକାଲ ନେଇଗଲେ। ତାପରେ ବି ମୁଁ ଆଉ ଥରେ ବି ବାନ୍ତି ବି କରିନି। ତାପରେ ଇଞ୍ଜେକ୍ସନ୍ ଦେଲେ, ମେଡ଼ିସିନ ଦେଲେ। ମୁଁ ମେଡ଼ିସିନ ନେଇକି ଘରକୁ ଆସିଥିଲି। ଘରକୁ ପହଞ୍ଚିବାରେ 2ଟା ଇଞ୍ଜେକ୍ସନରେ ମୁଁ ପୁରା ଠିକ୍ ହେଇଗଲି, ସୁସ୍ଥ ହେଇଗଲି। ମୁଁ କହିଲି, ବାପା, ମୁଁ ପୁରା ଠିକ୍ ଅଛି, ମୋତେ ବି ଆଉ କିଛି ମେଡ଼ିସିନ ହିଁ ଦରକାର ନାହିଁ। ତ ଏଇଠୁ ମୁଁ ଜାଣିପାରିଲି ଯେ ତାଙ୍କ ପାଦୁକା ହେତୁ ଗୋଟେ ସିଭିୟର ଗ୍ୟାସ୍ ମାତ୍ର 5 ମିନିଟରେ ମୋର ଭଲ ହେଇଗଲା। ତ ସେଇଠୁ ମୋର ହୃଦୟରୁ ପୁରା ଭାବ ପଳେଇ ଆସିଛି ଜଗନ୍ନାଥଙ୍କ ପ୍ରତି, ସବୁବେଳେ ପାଇଁ ଅଛି। ମୋର ପ୍ରଥମେ ମୁଁ ଜଗନ୍ନାଥଙ୍କୁ ଜାଣିଥିଲି, କିନ୍ତୁ ତାଙ୍କ ସହିତ ମୋ ହୃଦୟରୁ ଭାବ ସେତେବେଳେ ନଥିଲା। କିନ୍ତୁ ମୋର ଗୋଟେ ପ୍ରକୃତ ବନ୍ଧୁ ମୋ ଭାଇ, ସେ ବଡ଼ ଜଗନ୍ନାଥଙ୍କ ବଡ଼ ଭକ୍ତ। ସିଏ ହିଁ ମୋତେ ଜଗନ୍ନାଥଙ୍କ ବିଷୟରେ ଆଲୋଚନା କରି ମୋତେ ଶୁଣି ତାଙ୍କ ସହିତ ଏତେ ଭାବ କରେଇ ଦେଇଛି ଯେ ମୁଁ ଜଗନ୍ନାଥଙ୍କୁ ନ ଦେଖିଲେ ରହିପାରୁନି। ଯେଉଁଠି ଦେଖୁଛି ହିଁ ମୋତେ ଜଗନ୍ନାଥ ଦେଖାଯାଉଛନ୍ତି। ମୋର ଅନୁଭୂତି ଏଇଆ।
ହଉ, ଏତିକି ବୟସରୁ ଯଦି ପ୍ରଭୁଙ୍କର ପ୍ରତି ଏତେ ଆତ୍ମସମର୍ପଣ, ସମ୍ପୂର୍ଣ୍ଣ ସମର୍ପଣ ହେଇଛନ୍ତି, ତାହେଲେ ନିଶ୍ଚିତ ଆଗକୁ ଭବିଷ୍ୟତ ଭଲ ରହିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି, ମୁଁ ତ ପଚାରି ପାରିଲିନି କ'ଣ ଆପଣ ନା ଜୟ ଜଗନ୍ନାଥ ଟିଭି ଦେଖିକି ହିଁ ଆପଣ ବିଶ୍ୱାସ ବଢ଼ିଛି?
ନିହାତି ଭାବରେ। ଆମର ସକାଳୁ ଉଠିବୁ, ଯିଏ ବି ଉଠନ୍ତୁ, ବାବା ଉଠନ୍ତୁ କି ମା ଉଠନ୍ତୁ, ଯିଏ ବି ଉଠନ୍ତୁ, ଆଗେ ଟିଭି ଲାଗିବ ଜୟ ଜଗନ୍ନାଥ ଚ୍ୟାନେଲ। ତାପରେ ଆମେ ଦର୍ଶନ କରିବୁ। ସେ ଲାଗିଥିବ 10ଟା ଯାଏଁ, ଆମର କାମ କରୁଥିବୁ, ଜୟ ଜଗନ୍ନାଥ ଚ୍ୟାନେଲ ବି ଦେଖୁଥିବୁ। ମୁଁ ଧନ୍ୟବାଦ ଜଣେଇବି ନମିତା ଅଗ୍ରୱାଲ ମ୍ୟାମ୍କୁ, ସତ୍ୟରାମ ସାର୍ଙ୍କୁ, ସୀତାରାମ ସାର୍ଙ୍କୁ, ଯେ ଏଇ ଗୋଟେ ବଡ଼ ଟେଲିଭିଜନ ଯେଉଁଟା ବାହାର କରିଛନ୍ତି ଚ୍ୟାନେଲ, ଜୟ ଜଗନ୍ନାଥ ଚ୍ୟାନେଲ, ଏଇ ଗୋଟେ ଚ୍ୟାନେଲ ହେତୁ କୋଟି କୋଟି ଲୋକମାନେ ସତ୍ୟ ପଥରେ କହିଲା ଭଳିଆ ଅନୁଗତ ହେଇପାରୁଛନ୍ତି ବା ଜୟ ଜଗନ୍ନାଥ, ଜଗନ୍ନାଥଙ୍କର ନୀତିକାନ୍ତି ସବୁ ଦେଖିପାରୁଛନ୍ତି।
ସୀତାରାମ ସାର୍,
ଧନ୍ୟବାଦ।
ଏଇ ଭାବଟି ଅନ୍ୟ ଆପଣଙ୍କ ବୟସର ପିଲାମାନଙ୍କ ସାଙ୍ଗସାଥି ଜଣେଇଲେ ହିଁ ସମସ୍ତେ ଗୋଟେ ଭକ୍ତିର ଭାବରେ ରୁହନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।